ଜୟପୁର ଉପକଣ୍ଠ ଛତ୍ରିପୁଟ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଶ୍ରେଣୀଗୃହ ବିପଦସଂକୁଳ ଅବସ୍ଥାରେ ଥିବାବେଳେ ରାତିରେ ଖସିପଡ଼ିଛି ବିମ୍। ଅଳ୍ପକେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଏଠାରେ ପଢୁଥିବା ୬୦ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଅସ୍ଥାୟୀ ଭାବେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ସ୍କୁଲ ଛାତରୁ ଖସିଲା ବିମ୍, ଅଳ୍ପକେ ବର୍ତ୍ତିଗଲେ ୬୦ ଛାତ୍ରଛାତ୍ରୀ। ଘଟଣା ଘଟିଛି ଜୟପୁର ଉପକଣ୍ଠ ଛତ୍ରିପୁଟ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ୬୦ ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଦୀର୍ଘଦିନ ହେବ ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଛାତରୁ ପ୍ଲାଷ୍ଟର ଖସୁଥିବାରୁ କିଛିଦିନ ହେଲା ପିଲା ବାରଣ୍ଡାରେ ବସି ପଢୁଥିଲେ। ରାତିରେ ଖସି ପଡ଼ିଛି ବି, ଫଳରେ ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ବ୍ଲକ ଶିକ୍ଷା ଅଧିକାରୀ ସ୍ଥିତି ଅନୁଧ୍ୟାନ କରିବା ସହ ସ୍କୁଲଟିକୁ ପୁରା ବନ୍ଦ କରି ଛାତ୍ରଛାତ୍ରୀଙ୍କୁ ଅସ୍ଥାୟୀ ଭାବେ ଏକ ଅଙ୍ଗନବାଡି କେନ୍ଦ୍ରକୁ ସ୍ଥାନାନ୍ତର କରିଛନ୍ତି।
ଯଦି ପଡ଼ିଯିବ ରାତିରେ, କିନ୍ତୁ ଭଗବାନଙ୍କ ଦୟାରୁ ରାତିରେ ପଡ଼ିଯାଇଛି, ତାର କିଛି କାହାର କିଛି କ୍ଷୟକ୍ଷତି ହେଇନାହିଁ। ଆଉ ଯାହା ଫର୍ଦର ଷ୍ଟେପ୍ ଆମେ ତାକୁ ଆପ୍ଲାଏ ଇଏ କରିବୁ, ତାର ବ୍ୟବସ୍ଥା କରିବୁ, ଆଉ ଅଧିକାରୀଙ୍କୁ ଜଣେଇବୁ।
ସେଟା ପଡ଼ିଯିବ, ହଁ, ବିପଦ ସଂକୁଳ ବୋଲି ଜଣେଇଛି ଆଗରୁ। ତାପରେ ପରମିସନ୍ ମାଗିବାକୁ ଗଲି, ପରମିସନ୍ ପାଇଁ ଟିକେ ଅସୁବିଧା ହେଲା। ହେଲେ ମଧ୍ୟ ସେଠି ଗୋଟେ ପ୍ରାଇଭେଟ ଘରଟେ ନେଇକିରି ସେଠି ଚଲେଇଛି ସ୍କୁଲଟା।
ସ୍କୁଲ କୋଠାଟି ପୁରୁଣା ଓ ବିପଦସଂକୁଳ ଅବସ୍ଥାରେ ଥିବାରୁ ନୂଆ ଘର ପାଇଁ ଶିକ୍ଷକ, ଗ୍ରାମବାସୀ ଏବଂ ଅଭିଭାବକ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଛନ୍ତି। ହେଲେ ଫଳ ଘର ଶୂନ। ସ୍କୁଲ ବିଲ୍ଡିଂ ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ବି ଏହା ସମୁଦ୍ରକୁ ଶଙ୍ଖେ, ତେଣୁ ଘର ନିର୍ମାଣ ହୋଇପାରୁନି। ପୂର୍ବରୁ ଜୀବନକୁ ବାଜି ଲଗାଇ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଥିବା ବେଳେ ଏବେ ଅବ୍ୟବସ୍ଥା ମଧ୍ୟରେ ଅଙ୍ଗନବାଡି କେନ୍ଦ୍ରରେ କେତେ ଦିନ ପାଠ ପଢିବେ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ।
ଏବେ ପିଲାମାନେ ତ ବାହାରେ ପଢୁଥିଲେ, ସେତିକିରେ ଏବେ ଦିନ ବେଲେ ଭୁଷୁଡ଼ି ଗଲେ ତ ବହୁତ ପିଲାକୁ ମାଡ଼ ହେଇଥାନ୍ତା। ଭୟ ଲାଗୁଥିଲା ଏକା, ଏବେ ବାହାରେ ବୁଲାବୁଲି କରିବେ ବୋଲି ତ ପଠାଉଥିଲୁ ଏକା ସ୍କୁଲରେ। ସ୍କୁଲ ଏବେ ସେ ଇନ୍ଦିରା ଆବାସ ଘର ଇଏ ପାଇଁ ଚାଲିଛି।
ବହୁତ ବର୍ଷା ହେବାରୁ ସ୍କୁଲଟା ଭାଙ୍ଗି ଯାଇଛି ଯେ ଟିକେ ଟିକେ ଆଗରୁ ପଡ଼ୁଥିଲା, ପାଣି ବି ଗଳୁଥିଲା, ବହୁତ ଅସୁବିଧା ହେଉଥିଲା, ପାଠ ବି ଭଲସେ ପଢ଼ୁନଥିଲୁ।
ପ୍ରାଥମିକ ଶିକ୍ଷା ଯେପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଯୋଜନା ତା ବାଟରେ ଆଉ ଏହାର କାର୍ଯ୍ୟକାରିତା ଭିନ୍ନ ବାଟରେ। ଏଣୁ ଏବେ ପ୍ରଶ୍ନ ଉଠୁଛି, ଛତ୍ରିପୁଟର ଏହି ପ୍ରାଥମିକ ବିଦ୍ୟାଳୟରେ ଯଦି କୌଣସି ବଡ଼ ଅଘଟଣ ଘଟିଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? କୋରାପୁଟ ଛତ୍ରିପୁଟରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।